ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା, ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମ ହେଉଛି ସବ୍ୟସାଚୀଙ୍କ ସହିତ ଏଲିନାକୁ ଦେଖିବାକୁ ପାଇବେ ଏଥର ଗଣେଶ ପୂଜାରେ ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ମାଲ ମହୁ ଜୀବନ ମାଟି। ଅମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ର ୟୁଟ୍ୟୁବ୍ ଚ୍ୟାନେଲର ରିଲିଜ୍ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଆଖି ତୋର ପାନ ମଧୁରା ପିପରମିଣ୍ଟ ଆଲୋକରେ, ଏଇ ଓଠ ତୋର ଲବଙ୍ଗ ମାର୍କା ହସରେ ପକାଉଥିବା ହକରେ, ଏଇସବୁ ଗୁଡ଼ାଏ ଗୀତ ରହିଛି, ଯେ ଗୀତ ଗୁଡ଼ିକ ସାରା ଦର୍ଶକ ବନ୍ଧୁମାନଙ୍କୁ ୟୁଟ୍ୟୁବରେ ମୁକ୍ତିଲାଭ ହୋଇଥିବା ଅମର ମ୍ୟୁଜିକ୍ ଏବଂ ଲେଡ଼ିବାର୍ଡ଼ ଏଣ୍ଟରଟେନମେଣ୍ଟର ମିଳିତ ଅନୁକୂଳରେ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଫିଲ୍ମରେ ପ୍ରଯୋଜନା ନବାବ ଭଣ୍ଡାରୀ ଥିବାବେଳେ ରମେଶ ରାଉତ ନିର୍ଦ୍ଦେଶନା ଦେଇଛନ୍ତି। କ୍ୟାମେରା ପରିଚାଳନା ସୌମ୍ୟ ରଞ୍ଜନ କରିଥିବା ବେଳେ ସମ୍ପାଦନା କରିଛନ୍ତି ମାନସ କୁମାର ସାହୁ। ଫୋର୍ ଇଡ଼ିୟଟ୍ସ ଟୋକାଟା ଫସିଗଲା ପରେ ସବ୍ୟସାଚୀଙ୍କ ସହ ଏଲିନାଙ୍କର ଏହା ତୃତୀୟ ଫିଲ୍ମ। ପ୍ରଥମେ ଶୀର୍ଷକ ଖୋଜାଖୋଜିରୁ ଏହା ହିଁ ସିନେମାଟିକୁ ନେଇ ବେଶ୍ ସସ୍ପେନ୍ସ ସୃଷ୍ଟି କରିବ ବୋଲି ସିନେପ୍ରେମୀମାନଙ୍କୁ ଯାହା ପ୍ରଯୋଜନା ସଂସ୍ଥା ପକ୍ଷ ଆଶଙ୍କା କରିଥିଲା। ତେଣୁ ସବ୍ୟସାଚୀଙ୍କ ସହ ଏଲିନାଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ର କେତେ ଜୋର ସଫଳତା ଦେଇପାରିବ ଏଥର ଗଣେଶ ପୂଜାରେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗର ନ୍ୟୁଜ୍ ଚ୍ୟାନେଲକୁ।
ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ସୁପରହିଟ୍ର ମାନ୍ୟତା ପାଉଛି। ଠିକ୍ ସେହିପରି ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ର ନୂଆ ନୂଆ ସିନେମା ମଧ୍ୟ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧି ରଖିଛି। ଠିକ୍ ସେହିଭଳି ଗୋଟିଏ ସିନେମା, ଯାହା ବହୁତ ଦିନ ହେବ ସୁଟିଂ ଜାରି ରହିଥିଲା, କିନ୍ତୁ ଏବେ ପହଞ୍ଚି ସାରିଛି ରିଲିଜ୍ ଅପେକ୍ଷାରେ। ସେ ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ହେବା ପାଇଁ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଏକ ସୃଷ୍ଟି କରିଛି ପ୍ରଶଂସାର ଯୋଗ୍ୟ, ଯାହା କେବେ ରିଲିଜ୍ ହେବ ଏହି ଓଡ଼ିଆ ସିନେମା ଏବଂ ଦେଖିବାକୁ ପାଇବେ ନାୟକ ସବ୍ୟସାଚୀଙ୍କ ସହିତ ନାୟିକା ଏଲିନାଙ୍କୁ। ସିନେମାଟିର ନାଁ କହିବାକୁ ଗଲେ ଏହା ଆମର ମ୍ୟୁଜିକ୍ ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନୂଆ ଓଡ଼ିଆ ଫିଲ୍ମ ମାଲମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ସବ୍ୟସାଚୀ ଏବଂ ନାୟିକା ଏଲିନାଙ୍କ ଚମକ ଦେଖିବାକୁ ମିଳିବ ଏହି ଓଡ଼ିଆ ସିନେମାରେ। ଅମର ମ୍ୟୁଜିକ୍ ବା ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ରମେଶ ରାଉତ ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର। ଡକ୍ଟର ନିର୍ମଳ ନାୟକଙ୍କ ସଂଳାପ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିଛି। ଏଲିନାଙ୍କ ବିପକ୍ଷରେ ନାୟକ ସାଜିଥିବା ସବ୍ୟସାଚୀ ଏକ ଭିନ୍ନ ଏକ ଚରିତ୍ରରେ ଅଭିନୟ କରୁଛନ୍ତି। ପନପନ ଗୀତଟି ମଧ୍ୟ ୟୁଟ୍ୟୁବ୍ ଆମର ମ୍ୟୁଜିକ୍ ଚ୍ୟାନେଲରେ ମୁକ୍ତିଲାଭ କରିସାରିଛି ଲିରିକାଲ ଭର୍ସନ ଭିଡ଼ିଓ। ଏହି ଭିଡ଼ିଓଟି ମଧ୍ୟ ଏତେ ମାତ୍ରାରେ ସଫଳତା ଦେଇଅଛି, ଯାହା ଭିଉଅର୍ସ ବଢ଼ିବାରେ ମଧ୍ୟ ଲାଗିଛି ୟୁଟ୍ୟୁବ୍ର ଅମର ମ୍ୟୁଜିକ୍ରେ। ଏହି ଯୋଡ଼ିଙ୍କର ଅଭିନୟ ପରିପୃଷ୍ଟ କରିଛି ଏହି ଓଡ଼ିଆ ଚଳଚ୍ଚିତ୍ରକୁ, ଯାହା ସୂଚନା ମିଳିଛି। ସବ୍ୟସାଚୀ କହିଛନ୍ତି, ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମନୋନୀତ 20 ଜଣ ପ୍ରତିଭା ପ୍ରଥମ ଥର ଅଭିନୟ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି। ହାସ୍ୟରସ ସାଙ୍ଗକୁ ଆବେଗର ପରିପୂର୍ଣ୍ଣ ଏହି ଓଡ଼ିଆ ଚଳଚ୍ଚିତ୍ରର ସବୁ ବର୍ଗର ଦର୍ଶକ ବନ୍ଧୁମାନଙ୍କୁ ପ୍ରଭାବିତ କରିବ ବୋଲି ଯାହା ସବ୍ୟସାଚୀ ମତ ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି, ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏକ ମଜାଦାର କଥା ହେଉଛି ଯେ କି ଗାୟିକାରୁ ନାୟିକା ସାଜିଥିବା ଅସୀମା ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ନିଜର ସୁମଧୁର ସଙ୍ଗୀତ ଦ୍ୱାରା ଲୋକଙ୍କ ମନ ଜିଣିଥିବା ପରେ ପରେ ଅସୀମା ପଣ୍ଡା। ନବବର୍ଷ ଉପଲକ୍ଷେ ମୁକ୍ତିଲାଭ କରୁଥିଲା ଏକ ନୂଆ ଓଡ଼ିଆ ସିନେମା ମାଲମହୁ ଜୀବନ ମାଟି, କିନ୍ତୁ ଏହାର ସୁଟିଂ ନ ସରିବାରୁ ଏହି ଚଳଚ୍ଚିତ୍ରଟି ରହିଯାଇଛି ଏହି ଆସନ୍ତା ଗଣେଶ ପୂଜାକୁ। ଏହି ଓଡ଼ିଆ ଫିଲ୍ମରେ ସେ ଉଭୟ ଗାୟିକା ସହିତ ନାୟିକାର ଦାୟିତ୍ୱ ମଧ୍ୟ ଅତି ସୁନ୍ଦର ଭାବରେ ତୁଲାଇଛନ୍ତି। ଫିଲ୍ମରେ ତାଙ୍କର ଚରିତ୍ରକୁ ନେଇ ଅସୀମା ପଣ୍ଡା କୌଣସି ସୂଚନା ଦେଇନଥିଲେ ବି ନିଜର ପ୍ରଥମ ଫିଲ୍ମକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି ବୋଲି ଯାହା ମତ ଦେଇଥିଲେ। ଅସୀମା ପଣ୍ଡାଙ୍କ ଅଭିନୀତ ଫିଲ୍ମରେ ଅଭିନେତା ସବ୍ୟସାଚୀ ଏବଂ ଏଲିନା ମୁଖ୍ୟ ଭୂମିକାରେ ନଜରକୁ ଆସିବେ। ଏହା ବ୍ୟତୀତ ଫିଲ୍ମ ସ୍କ୍ରିପ୍ଟର ଡିମାଣ୍ଡକୁ ଯାହା 20 ଜଣ ପ୍ରତିଭାଶାଳୀ ଭିନ୍ନ ଭିନ୍ନ କଳାକାରଙ୍କୁ ଅଭିନୟ କରିବାର ମଧ୍ୟ ସୁଯୋଗ ମିଳିଛି ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅସୀମା ପଣ୍ଡାଙ୍କ କ୍ୟାରେକ୍ଟର କେତେ ଜୋର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତା ମଧ୍ୟ ଆମ ପକ୍ଷରେ ସୂଚନାଯୋଗ୍ୟ ରହିଛି। ତେଣୁ ଆପଣମାନେ ଅସୀମା ପଣ୍ଡାଙ୍କର ଅଭିନୀତ ଏହି ଓଡ଼ିଆ ଫିଲ୍ମକୁ କେତେ ଜୋର ସଫଳତା ଦେଇପାରିବେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସବ୍ୟସାଚୀଙ୍କ ସହିତ ଏଲିନା ନା ଅସୀମା ପଣ୍ଡାଙ୍କ ଯୋଡ଼ି ଠିକ୍ ବେଶ ପ୍ରଶଂସାଯୋଗ୍ୟ ହୋଇପାରିବ ସାରା ଓଡ଼ିଶାର ସିନେମା ହଲ୍ରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ନ୍ୟୁଜ୍ ଚ୍ୟାନେଲକୁ।